ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ନୋଟିଫିକେସନ୍ ଆସିଯାଇଛି ଉତ୍କଳ ୟୁନିଭର୍ସିଟି ତରଫରୁ। ଆପଣମାନଙ୍କର ଟାଇମ୍ ଟେବୁଲଟା ଅଫିସିଆଲି ରିଲିଜ୍ ହେଇଗଲା ଉତ୍କଳ ୟୁନିଭର୍ସିଟି ତରଫରୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ସୋମବାର ଆଡ଼କୁ ମେ ବି ଆସିପାରେ, କିନ୍ତୁ ଯାହା ହଉ ଆପଣମାନଙ୍କର ବହୁତ ଜଲ୍ଦି ନୋଟିଫିକେସନ୍ ଆସିଗଲା। ମୁଁ ଚେକ୍ କରିନଥିଲି, ବର୍ତ୍ତମାନ ଚେକ୍ କଲା ବେଳକୁ ଆପଣଙ୍କର ଶୋ କରୁଛି ନୋଟିଫିକେସନ୍ ଆସିଯାଇଛି। ଯଦି ଆସିଯାଇଛି, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। ଇଏ ଆପଣଙ୍କର 18/1/2024 ଆପଣଙ୍କର ଆସିଛି ନୋଟିସ୍। ଆଜି କ'ଣ ଦେଇଛି ଆପଣମାନଙ୍କର ଟାଇମ୍ ଟେବୁଲ୍ ହେଉଛି ମେନ୍ ଜିନିଷ, କିନ୍ତୁ ଆମକୁ କିଛି ରୁଲ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ନୋଟିଫିକେସନ୍ର ଖାଲି ଟାଇମ୍ ଟେବୁଲ୍ ଦେଖି ନିଅନ୍ତୁନି, ବହୁତ କିଛି ଇନଫର୍ମେସନ୍ ଆପଣ ପଢ଼ନ୍ତୁ ନିଜେ। ସେ କ'ଣ କହିଛି ଦେଖନ୍ତୁ। For the program +3 degree first semester university examination regular, ଯେଉଁମାନେ 2023ରେ ଆଡ଼ମିସନ୍ କରିଛନ୍ତି ସେମାନେ ରେଗୁଲାରକୁ ଯିବେ। ଆଉ ଯେଉଁମାନେ ତା ପୂର୍ବରୁ ଆଡ଼ମିସନ୍ କରିଛନ୍ତି 2018 ଠାରୁ 2022 ଯାକେ, ସେମାନେ ଏକ୍ସ ରେଗୁଲାରରେ ଯିବେ। ଯେଉଁମାନଙ୍କର ପେପର ବ୍ୟାକ୍ ଲାଗିଥିବ, ବୁଝିଗଲା କି, ତ ସେମାନେ ଏଠି ଏକ୍ସ ରେଗୁଲାରରେ ଯିବେ। 3 year degree model CBCS syllabus course in arts, science, commerce, pass and honours. It is informed to all the concerned that the students admitted in +3 degree courses in the academic section 2023 regular Bachelor of Arts, Science, Commerce and ଯେଉଁମାନେ ବ୍ୟାକ୍ ପିଲା ସବୁ ରହିଲେ 2018 ଠାରୁ 2022 ପର୍ଯ୍ୟନ୍ତ, ମଡ଼େଲ୍ ସେମ୍ ସିଲାବସ୍, ଆପଣଙ୍କର ମଡ଼େଲ୍ ଯେଉଁ ସିଲାବସ୍ ଅଛି ସେମ୍ ସିଲାବସ୍ ରହିବ। ବ୍ୟାକ୍ ପିଲାମାନଙ୍କ ପାଇଁ କିଛି ସିଲାବସ୍ ଚେଞ୍ଜ ନାହିଁ। ଆପଣମାନଙ୍କର ଯେଉଁ ସିଲାବସ୍, ରେଗୁଲାର ପିଲାଙ୍କର ସେଇ ସିଲାବସ୍, ସେମ୍ ସିଲାବସ୍ ରହିବ। Appear first semester university examination 2023 commencing as per the following time schedule in conformity with the new old regulation. ତ ଇଏ ବାକି କିଛି ନ୍ୟୁ ଓଲ୍ଡ ରେଗୁଲେସନ୍ କଥା କହିଲା। ଆପଣଙ୍କର ମେନ୍ ଏଠି ଟାଇମ୍ ଆସିଗଲା। ଟାଇମ୍ କେତେବେଳେ ରହିବ ଏକ୍ଜାମ୍ଟା? 3 ଘଣ୍ଟିଆ ଏକ୍ଜାମ୍ ହେବ। ଯେଉଁମାନେ 3 ଘଣ୍ଟିଆ ଏକ୍ଜାମ୍ ହେବ, 10ଟାରୁ 1 ହେବ ଏକ୍ଜାମ୍, ଯେଉଁଗୁଡ଼ାକି ଆପଣଙ୍କର 100 ମାର୍କିଆ ପେପର୍ ସବୁ ଅଛି। 60 ମାର୍କିର ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ଅଛି ବା 80 ମାର୍କିଆ ପେପର୍ ଯେଉଁ ଅଛି। ମ୍ୟାଥ୍ ପିଲାଙ୍କର କୋର୍ ୱାନ୍ଟା ହେଉଛି 60 ମାର୍କ ଆପଣ ଦେବେ, କୋର୍ ଟୁଟା 80 ମାର୍କ ଦେବେ, ହେଲା। ଆଉ ସେଥିରେ 25 ମାର୍କ ଆପଣଙ୍କର କୋର୍ ୱାନ୍ରେ ରହିବ ପ୍ରାକ୍ଟିକାଲ୍, 15 ମାର୍କ ରହିବ ଇଣ୍ଟରନାଲ୍ ଆଣ୍ଡ 60 ଆପଣଙ୍କର ରହିବ ଥିଓରି ପେପର୍। ତ ଇଏ ଆପଣଙ୍କର 60 ମାର୍କ ଦେବେ। ତ 60 ମାର୍କ ବାଲା ବି 3 ଘଣ୍ଟା ଦେବେ, 80 ମାର୍କ ବାଲା ବି 3 ଘଣ୍ଟା ଦେବେ। ପେପର୍ ପାଟର୍ନ ଆପଣଙ୍କର ସେମ୍ ରହିବ। ତାପରେ ରହିଲା 25 ମାର୍କର ଆପଣଙ୍କର ପ୍ରାକ୍ଟିକାଲ୍। ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଅଛି ପେପର୍, ଫିଜିକ୍ସ, କେମିଷ୍ଟ୍ରି, ଏମାନଙ୍କର ସବୁ ପେପରରେ ପ୍ରାକ୍ଟିକାଲ୍ ଅଛି ପ୍ରାୟ ସମସ୍ତେ, ସେମାନେ 60 60 ଦେବେ। ମ୍ୟାଥ୍ ପିଲାମାନେ ଗୋଟେ ପେପରରେ ଦେବେ। କୋର୍ ୱାନ୍ରେ ଆପଣ କେବଳ 60 ମାର୍କ ଆପଣ ଦେବେ ଆଉ କୋର୍ ଟୁରେ ଆପଣ 80 ମାର୍କ ଦେବେ, କାରଣ ସେଠି ଆପଣ 20 ମାର୍କ ଦେବେ ଇଣ୍ଟରନାଲ୍, ଆଉ ଏଠି ଆପଣ 15 ମାର୍କ ଦେବେ ଇଣ୍ଟରନାଲ୍ ଆଉ 25 ମାର୍କ ଦେବେ ପ୍ରାକ୍ଟିକାଲ୍, ବୁଝିଗଲା? ପ୍ରାକ୍ଟିକାଲ୍ ପାଇଁ ଆପଣ 50 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିଦେବେ ୟୁନିଭର୍ସିଟିରେ। ତ ଇଏ ରହିଲା ଆପଣଙ୍କର ଏତିକି। ଆଉ ଗୋଟେ ରହିଲା ଏଥିକ୍ସ ଭ୍ୟାଲୁ। ଏଥିକ୍ସ ଭ୍ୟାଲୁ ଆପଣଙ୍କର ପେପର୍ ରହିବ 11ଟାରୁ, 10ଟାରୁ 11ଟା, ସରି, 10ଟାରୁ 11ଟା, ଗୋଟେ ଘଣ୍ଟିକିଆ ପେପର୍ ରହିବ। କେତେ ମାର୍କ? 25 ମାର୍କର, ବୁଝିଗଲା? ତାପରେ ଆଉ ଗୋଟେ ଏଠି ଇନଫର୍ମେସନ୍ ଦେଇଛି, 2018ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ସେମାନଙ୍କ ପାଇଁ ଏଠି ସ୍ୱତନ୍ତ୍ର କିଛି ନୂଆ, ତାଙ୍କ ପୁରୁଣା କିଛି ପାଟର୍ନ ଅଛି, ସିଲାବସ୍ ଅଛି, ସେ ଆକର୍ଡ଼ିଂଲି ସେମାନେ ଦେବେ। ହାଲାକି 2018 ପିଲା ଫାଷ୍ଟ ସେମିଷ୍ଟର ଯେଉଁମାନେ ବହୁତ କମ୍ ଥିବେ, କିନ୍ତୁ ମୁଁ ଅଲରେଡ଼ି ତା ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। 50 ମାର୍କର theory paper, 50 mark theory, practical subject 10ଟାରୁ 12ଟା, 2 ଘଣ୍ଟା। ଆଉ ଗୋଟେ 80 ମାର୍କିଆ ଥିଓରି ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, ସେଠି ଆପଣ 10ଟାରୁ 11ଟା, ତିନି, ସରି, 10ଟାରୁ 1, 3 ଘଣ୍ଟିଆ ପରୀକ୍ଷା ଦେବେ। 30 ମାର୍କର ଗୋଟେ ପ୍ରାକ୍ଟିକାଲ୍ ଦେବେ। ତ 2018ର ଆଡ଼ମିସନ୍ ବ୍ୟାଚ୍, ତାଙ୍କ ସିଲାବସ୍ ପାଟର୍ନ ଟିକେ ଅଲଗା ଥିଲା, ତ ତାଙ୍କ ସିଲାବସ୍ ପାଟର୍ନ ଅନୁସାରେ ସେ ଦେବେ। ତ ଏଠି ଲେଖା ହେଇଛି କି ସେମାନେ 50 ମାର୍କ, 80 ମାର୍କ, 30 ମାର୍କ ଏଇ ହିସାବରେ ଦେବେ, ହେଲା। ତାପରେ ଆଗକୁ ଚାଲନ୍ତୁ। ହାଲାକି ଏତେ ପୁରୁଣା ପିଲା ନଥିବେ 2018 ପିଲା, ମୋର ଯେଉଁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି କିଏ 2018 ପିଲା ଦେଖୁଛନ୍ତି ତାହେଲେ ଆପଣ କମେଣ୍ଟ କରିକି କହିବେ। ବାକି ଚାଲନ୍ତୁ, ବର୍ତ୍ତମାନ ଆମର 2019, 20, 21, 22 ଏତେ ପିଲା ଆସିକି ହେଲେଣି। ଟାଇମ୍ ଟେବୁଲ୍ କ'ଣ ଦେଖନ୍ତୁ। ଟାଇମ୍ ଟେବୁଲ୍ ଏଠି ରହିବ ଥିଓରି ଏକ୍ଜାମିନେସନ୍ରେ ହେଉଛି ଟାଇମ୍ ଟେବୁଲ୍। ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ର ଟାଇମ୍ ଟେବୁଲ୍ ଉପରେ କିଛି ଦେଇନି, ତଳେ ଦେଇଥିବ ମେ ବି, ଆମେ ପୁରା ଦେଖିନେ। ଦେଖିବା, ତଳେ ଦେଖିବା।
ଥିଓରି ପ୍ରୋଗ୍ରାମ୍ କ'ଣ? 7 ତାରିଖ ଦିନ ପରୀକ୍ଷା ଆରମ୍ଭ ହେବ ଆପଣଙ୍କର। ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଫାଷ୍ଟ ପେପର୍ ରହିବ 7 ତାରିଖ ଠାରୁ। ଗୋଟେ ଦିନ ଗ୍ୟାପ୍, 8 ତାରିଖ ଦିନ ଗ୍ୟାପ୍ ରହିବ, ହେଲା। ଆପଣ ବୁଧବାର ଦିନ ପରୀକ୍ଷା ଆରମ୍ଭ ହେବ, ଗୁରୁବାର ଦିନ ଗ୍ୟାପ୍ ରହିବ, ଶୁକ୍ରବାର ଦିନ 9 ତାରିଖ ଦିନ, 9/2/2024, ଫେବୃଆରୀ ମାସରେ ଆପଣଙ୍କର ଏକ୍ଜାମ୍ ହେବ, ଏଇଟା ମନେ ରଖନ୍ତୁ। ଫେବୃଆରୀ 7 ତାରିଖରେ ପରୀକ୍ଷା ଆରମ୍ଭ ହେବ, ହେଲା। 10ଟାରୁ ଆରମ୍ଭ ହେବ ପରୀକ୍ଷାଟା। ଇଏ ଆପଣଙ୍କର କେତେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ 100 ମାର୍କିଆ ପେପର୍ ଯେଉଁଟା ଆପଣଙ୍କର ରହିବ, 3 ଘଣ୍ଟିଆ ପରୀକ୍ଷା ହେବ। ଏନଭାରମେଣ୍ଟାଲ ଷ୍ଟଡ଼ି 2018 19 20, ହଁ, 2018 19 20 ପିଲାମାନେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଦେବେ। ଆଉ ତାପରଠାରୁ ଯେଉଁମାନେ ଅଛନ୍ତି, ସେମାନେ environmental studies and disaster management ଇଏ ପେପର୍ ଦେବେ, AECC 1। ତ ଆପଣଙ୍କର ପେପର୍ ରହିବ ଏତିକି। କ'ଣ ଲେଖା? 2021, 21, 22, 23 admission batch only. And ଏଠି ଉପରଟା ଖାଲି ଏନଭାରମେଣ୍ଟାଲ ଷ୍ଟଡ଼ି ଯେଉଁମାନେ ପଢ଼ିବେ, ସେମାନେ 18, 19, 20 ଆଡ଼ମିସନ୍ ବ୍ୟାଚ୍ ହେଇଥିବେ। ବୁଝିହେଲା ତ? ଆପଣମାନଙ୍କ ଟେନସନ୍ ନାହିଁ। ଆପଣମାନେ ଏଇ ବର୍ତ୍ତମାନ ଯେଉଁଟା ପଢ଼ୁଛନ୍ତି, ସେଇଟା ଦେବେ, environmental studies and disaster management. 7 ତାରିଖ ପେପର୍ ଗଲା। 8 ତାରିଖ ଦିନ ଆପଣଙ୍କର ରହିବ ଅନର୍ସ ପେପର୍। ଅନର୍ସ ପେପର୍ ମାନେ କୋର୍ 1। ମ୍ୟାଥ୍ ପିଲାମାନେ ଦେବେ କାଲକୁଲସ୍ ପେପର୍, ଠିକ୍ ଅଛି। 9 ତାରିଖ ଦିନ 10ଟାରୁ 1। 9 ତାରିଖ ଦିନ ରହିବ କୋର୍ 1 ପେପର୍, ମନେ ରଖନ୍ତୁ। ତାପରେ ରହିବ ସିଧା 12 ତାରିଖ ଦିନ। ଭାଇ, ବହୁତ ଦିନ ଗ୍ୟାପ୍ ଦେଇଦେଲା। 9ରୁ 12 ଭିତରେ, 9ରୁ 10, 11, 12। ଆଚ୍ଛା, 9ରୁ 10, 10ରୁ 11, 11ରୁ 12। ତାମାନେ ଆମର ପାଖରେ ପାଖାପାଖି 3 ଦିନ ଗ୍ୟାପ୍ ଦେଉଛି। 3 ଦିନ ଗ୍ୟାପ୍ ହେଲା। 3 ଦିନ ଗ୍ୟାପ୍ କାଫି ସଫିସିଏଣ୍ଟ ଅଛି। କୋର୍ 2 ପେପର୍ଟା ଭଲ ହେବ। କୋର୍ 2 ପେପର୍ରେ କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାଟ୍ରିକ୍ସ ଫ୍ୟାଟ୍ରିକ୍ସ ଅଛି, ଆପଣ ପଢ଼ିଦେବେ ସେଥିରେ। ମ୍ୟାଟ୍ରିକ୍ସଟି କିଛି ଅସୁବିଧା ନାହିଁ। ମ୍ୟାଟ୍ରିକ୍ସ, ରିଲେସନ୍, ଫଙ୍କସନ୍, ସେଟ୍ ଏତିକି ପଢ଼ିଦେଲେ ଆପଣ ପାସ୍ ହେଇଯିବେନି? ପାସ୍ ମାର୍କ ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ସେମିଷ୍ଟର ବହୁତ ପିଲାଙ୍କର ବ୍ୟାକ୍ ଲାଗେ। ମୁଁ ଜାଣିପାରେନି, ଗୋଟେ ପିଲାମାନେ ପାଟର୍ନଟାକୁ ବୁଝିପାରନ୍ତିନି ନା +2 ହିସାବରେ ସେମାନେ ଭାବନ୍ତି କି ଏସବୁ ଜିନିଷ। +3ର ପାଟର୍ନ ଟୋଟାଲ୍ ଅଲଗା। ଆପଣ ପରୀକ୍ଷା ବି +3 ପାଟର୍ନରେ ଟିକେ ଅଲଗା ଦେବାକୁ ଚେଷ୍ଟା କରିବେ। ଏଠି +2 ଭଳିଆ ନୁହେଁ, ଆପଣ ପୁରା ସିରିୟସ୍ ହେଇକି ଯାଇକି ଏଟାକୁ ଲେଖିଦେବି, ସେଟାକୁ ନ ଲେଖିଲେ ଛାଡ଼ିଦେବେ, ମାର୍କ କଟିଯିବ, କ'ଣ ହେବ। +3 ସବୁ କରିବାକୁ ଚେଷ୍ଟା କରିବେ, ବୁଝିହେଲା? +3ଟା UG ପରୀକ୍ଷା। ତ ଇଏ ରହିଲା କୋର୍ 2 ପେପର୍। 12 ତାରିଖ ଦିନ ହେଉଛି ଏକ୍ଜାମ୍ ଆପଣଙ୍କର କୋର୍ 2 ପେପର୍। ମ୍ୟାଥ୍ ପିଲାଙ୍କର ଡିସ୍କ୍ରିଟ୍ ଥିବ, ଡିସ୍କ୍ରିଟ୍ ପେପର୍। ତାପରେ 12 ତାରିଖ ପରେ ତାପରେ ଆସିଲା ଆପଣଙ୍କର ଏକ୍ଜାମ୍ ଆସିଲା 13 ତାରିଖ ଦିନ ଜି ପରୀକ୍ଷା, ଇଲେକ୍ଟିଭ୍, ଯାହା ଆପଣଙ୍କର ସବଜେକ୍ଟ ଥିବ physics, chemistry, math. Chemistry, physics ପିଲାଙ୍କର ପ୍ରାୟ ମ୍ୟାଥ୍ ଥିବ ଅର୍ ନାଇଁ, କେମିଷ୍ଟ୍ରି ପିଲାଙ୍କର ଯଦି ଥିବ ତାଙ୍କର ଫିଜିକ୍ସ ନହେଲେ ମ୍ୟାଥ୍ ଥିବ। ସେମିତି ଫିଜିକ୍ସ ପିଲାଙ୍କର ମ୍ୟାଥ୍ ଥିବ ନହେଲେ କେମିଷ୍ଟ୍ରି ଥିବ। ଏଇଭଳିଆ ଆପଣ ଅନର୍ସ ପେପର୍କୁ ଛାଡ଼ିକି ଆଉ ବାକି ଯେଉଁଟା ଅଛି, ଆପଣ ଯାହା ନେଇଥିବେ, ଭଲ ଭାବେ ଟିକେ ମନେ ରଖିଥିବେ। ଆପଣ ଫର୍ମ ଫିଲ୍ଅପ୍ ବେଳେ ଆପଣ ଟିକେ, ମୁଁ ଆପଣଙ୍କୁ କହିଥିଲି ବାରମ୍ବାର କି ଆପଣ ଟିକେ ଚେକ୍ କରିବେ ଆପଣଙ୍କର ଇଲେକ୍ଟିଭ୍ ପେପର୍ କ'ଣ, ବୁଝିହେଲା କି? ତ ଆପଣଙ୍କର ଯେଉଁଟା ହେଇଥିବ, ଆପଣ ସେ ଅନୁସାରେ ଦେବେ। ସେଇଟା 13 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ରହିବ। ତାପରେ ରହିବ 15 ତାରିଖ ଦିନ, ଯେଉଁଟାକି ଆପଣଙ୍କର ଏଥିକ୍ସ ଭ୍ୟାଲୁ ବା ତାମାନେ ଗୋଟେ ଦିନ ଏଠି ଗ୍ୟାପ୍ ଦେଇଛି। ଥର୍ସଡେ, ଗୁରୁବାର ଦିନ ଏକ୍ଜାମ୍ ସରୁଛି। ଟ୍ୟୁସଡେ, ମଙ୍ଗଳବାର, ବୁଧବାର, ଗୁରୁବାର। ତ ଏଠି ବୁଧବାର ଗୋଟେ ଦିନ ଏଠି ଗ୍ୟାପ୍ ଦେଇଦେଉଛି। ବୁଧବାର ଦିନ 14 ତାରିଖ ଦିନ ଗ୍ୟାପ୍ ରହିଥିବ। ଏଇ ଏଥିକ୍ସ ପଢ଼ିବା ପାଇଁ ଆପଣଙ୍କୁ ଗୋଟେ ଦିନ ଗ୍ୟାପ୍ ମିଳୁଛି, ଯେଉଁଠିକି ଆପଣ 25 ମାର୍କର ଗୋଟେ ପଢ଼ିବେ ପେପର୍। ଘଣ୍ଟିକିଆ ପେପର୍ଟା ଏକ୍ଜାମ୍ ହେବ ସେଇଟା। ତାପରେ ପ୍ରାକ୍ଟିକାଲ୍ ପେପର୍ ଆସିଲା। ପ୍ରାକ୍ଟିକାଲ୍ ପେପର୍ଟାକୁ ଟିକେ ଚେକ୍ ଆଉଟ୍ କରିଦେବା। ପ୍ରାକ୍ଟିକାଲ୍ ପେପର୍ ଏକ୍ଜାକ୍ଟଲି କେବେ ହେବ? 25 ମାର୍କର ପ୍ରାକ୍ଟିକାଲ୍ ଆପଣ ଦେବେ, ଯେଉଁଥିରେ ଆପଣଙ୍କର 20 ମାର୍କ ରହିବ ରେକର୍ଡ଼, ଆପଣଙ୍କର ଲାବୋରେଟୋରୀ 5 ମାର୍କ ପଡ଼ିବ। ଯେଉଁ ରେକର୍ଡ଼ ପାଇଁ 5 ମାର୍କଟା ଆପଣଙ୍କ ରେକର୍ଡ଼ ପାଇଁ ଥାଏ। +3 ଯେଉଁ 25 ମାର୍କ ଏକ୍ଜାମ୍ ହେଇଥାଏ ପ୍ରାକ୍ଟିକାଲର, 5 ମାର୍କ ସେଥିରେ ଥାଏ ରେକର୍ଡ଼ ପାଇଁ, ବୁଝିହେଲା? ତାପରେ ଆଉ ଯେଉଁ 20 ମାର୍କ ଥାଏ, ସେଥିରେ ଆପଣଙ୍କ ପ୍ରୋଗ୍ରାମ୍ କରିବେ। ଯେମିତିକି ଆପଣଙ୍କର କେଉଁ ଭଳିଆ ମାର୍କ ଥାଏ, ମୁଁ ଆପଣଙ୍କୁ କହିଦେଉଛି। ଟୋଟାଲ୍ ଯେଉଁ 25 ମାର୍କ ଏକ୍ଜାମ୍ ହୁଏ, 25 ମାର୍କରେ ଆପଣଙ୍କର 2ଟା ପଡ଼ିବ କୋଶ୍ଚିନ୍, ହେଲା। 7.5 ମାର୍କ, 7.5 ମାର୍କ, ଏହି ହିସାବରେ 15 ମାର୍କର ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ। ସେ 15ରୁ ଆପଣଙ୍କର ଏକ୍ସପେରିମେଣ୍ଟରେ ଯାହା ଯେତିକି ରଖିଥିବେ, ସେ ଅନୁସାରେ ଆପଣଙ୍କୁ ଦିଆଯିବ। 14, 15 ଏମିତି ସବୁ ପିଲାଙ୍କୁ ପାଆନ୍ତି। 15 ମାର୍କ ପଳେ 5 ମାର୍କ ଆପଣଙ୍କର ରହିବ ଭାଇବା, ମାନେ ଏକ୍ସଟର୍ନାଲ୍ ଯିଏ ଆସିଥିବେ, ଆପଣଙ୍କୁ ପଚାରିବେ ଆପଣ କ'ଣ କେମିତି କଲେ, କିଛି କ୍ୱେଶ୍ଚିନ୍ ପଚାରିବେ। ସେଥିରୁ ଆପଣଙ୍କୁ ଯାହା ମାର୍କ ଏଠି ମିଳିବ, ମନେକର 3, 4 ଆପଣ କିଛି ପାଇବେ।
ତାପରେ ସେ ଗଲା କେତେ? 15 5 20, ଆଉ 5 ମାର୍କ ଯେଉଁ ଆପଣଙ୍କର ରହିବ ରେକର୍ଡ଼ ପାଇଁ, ରେକର୍ଡ଼ ପାଇଁ ଆପଣଙ୍କର 5 ମାର୍କ। ତ ବୁଝିଗଲା? 5 5 10 15, ବୁଝିଗଲା? 25 ମାର୍କ। ତ ଏଇଭଳି ଭାବେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଯେଉଁ ବି ଟପିକ୍ରେ ଆପଣ ମାନେ ରେକର୍ଡ଼ ଲେଖୁଛନ୍ତି, ତ ଗୋଟେ ଭଲସେ ଟିକେ ଟପିକ୍ଟାକୁ କ୍ଲିଅର୍ ହୁଅନ୍ତୁ। ଏଇଟା ମୁଁ ଆପଣଙ୍କୁ ମାନେ ଫର୍ମାଲିଟି ହିସାବରେ କହୁଛି। ବାକି କୌଣସି କଲେଜରେ ତାଙ୍କର ଏଇଗୁଡ଼ା ବି କିଛି ଭାଇବା ଫାଇବା ବି କରାନ୍ତିନି ଠିକ୍ସେ। ତେଣୁ ମୁଁ ଆପଣଙ୍କୁ ଫର୍ମାଲିଟିଟା ବୁଝେଇ ଦେଉଛି। ଯଦି ଆପଣଙ୍କର ହୁଏ ତ ଏଇ ଫର୍ମାଟ୍ରେ ହେବ, ବୁଝିଗଲା? ଫାର୍ଷ୍ଟ ସେମିଷ୍ଟର ପ୍ରାକ୍ଟିକାଲ୍ ଏକ୍ଜାମ୍ର ନୋଟିସ୍ଟା ପଢ଼ିଦେବା। ଅଲଗା ଅଲଗା ନୋଟିସ୍ କରିକି ଦେଇଛି ନା। First semester regular back 2023, full mark 30, laboratory 10, record ପାଇଁ 3 ମାର୍କ, 3 ଘଣ୍ଟା ଡ୍ୟୁରେସନ୍, ପାସ୍ ଅନର୍ସ 2018 ଆଡ଼ମିସନ୍ ବ୍ୟାଚ୍। ଦେଖନ୍ତୁ, 18 ପାଇଁ ଅଲଗା ଦେଇଛି, 30 ମାର୍କର ସେମାନେ ଦେବେ ତାଙ୍କର ପ୍ରାକ୍ଟିକାଲ୍। ଆଣ୍ଡ ଯେଉଁମାନେ ରେଗୁଲାର ଆମର ଅଛନ୍ତି, 19 ଠାରୁ 23 ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍ ବ୍ୟାଚ୍ ଅଛନ୍ତି, ସେମାନେ 25 ମାର୍କର ଦେବେ, 20 ମାର୍କ ଲାବୋରେଟୋରୀ ପ୍ଲସ୍ 5 ମାର୍କ ହେଉଛି ରେକର୍ଡ଼। 3 ଘଣ୍ଟାର ଡ୍ୟୁରେସନ୍ର ଆପଣଙ୍କର ଏକ୍ଜାମ୍ ରହିବ। ଟାଇମ୍ ସିଡ୍ୟୁଲ୍ ଦେଖିବା ତ ଫାର୍ଷ୍ଟ ସିଟିଂରେ ଏକ୍ଜାମ୍ ହେବ 8ଟାରୁ 11ଟା ଭିତରେ, 3 ଘଣ୍ଟା ଏକ୍ଜାମ୍ ହେବ। ହେଲା କି 3 ଘଣ୍ଟା କିଏ ଏକ୍ଜାମ୍ ଦିଏ ଏତେ ସମୟ? ତ ଆପଣଙ୍କର ଏତେ ଘଣ୍ଟା ଲାଗିବନି, ବାସ୍ ବହୁତ କମ୍ ସମୟରେ ସରିଯାଏ। ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଏକ୍ଜାମ୍ ସରିଯାଏ। ଆପଣଙ୍କ କଲେଜ ଆପଣଙ୍କୁ ଯେତେ କୋଅପରେଟିଭ୍ ଭଲ କରିବେ, ଜଲ୍ଦି ସରିଯିବ exam. The practical exam +3 first semester model CBCS regular back examination shall be uploaded UEUMS portal. Before commence of the practical examination, you are download to question and conduct the practical examination. ଇଏ ଆପଣଙ୍କ ପାଇଁ ନୁହେଁ, ଇଏ କଲେଜ ପାଇଁ ହେଲା। କଲେଜ ପାଇଁ, କଲେଜ କ୍ୱେଶ୍ଚିନ୍ ଡାଉନଲୋଡ଼ କରିକି ପିଲାମାନଙ୍କର ସବୁ ଏକ୍ଜାମ୍ କରିବା ପାଇଁ ସେ କହିଛି। You are further requested to conduct the practical examination by inviting external examination. External examiner ଆସିବେ। ଏକ୍ସଟର୍ନାଲ୍ ମାନେ ଏକ୍ଜାମିନର୍ ମାନେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି, ଏକ୍ସଟର୍ନାଲ୍ ଏକ୍ଜାମିନର୍ କହିଲେ ଆପଣଙ୍କ କଲେଜର ଯେଉଁ ନିୟରେଷ୍ଟ କଲେଜ ଥିବ, ଆଖପାଖ ଅଞ୍ଚଳରେ ଯେଉଁଠି ବି କଲେଜ ଆପଣଙ୍କର ଥିବ, ସେଠୁ ଜଣେ ସାର୍ ଆସନ୍ତି। ସେ ୟୁନିଭର୍ସିଟି ତାଙ୍କୁ ଇନଭାଇଟ୍ କରେ ବା କଲେଜ ଇନଭାଇଟ୍ କରେ, ସାର୍ ଆସନ୍ତି, ହେଲା। ତ ତାଙ୍କର ଏକ୍ସଟର୍ନାଲ୍ ଆସନ୍ତି, ତାଙ୍କ ପାଇଁ ଥାଏ ଗୋଟେ 5 ମାର୍କ ଭାଇବା ସେ କରନ୍ତି ଏକ୍ସଟର୍ନାଲ୍ ସାର୍। ତାଙ୍କର ସିଗ୍ନେଚର୍ ବହୁତ ଦରକାର ପଡ଼ିଥାଏ ଫର୍ମାଲିଟି ଇଏ କରିବା ପାଇଁ, ହେଲା। ସେସବୁ ସେମାନଙ୍କର ସେଥିରେ ଟିକେ ଦରକାର। ଏକ୍ସଟର୍ନାଲ୍ ଆସନ୍ତି, ଆପଣଙ୍କ ପାଇଁ ସେଥିପାଇଁ କିଛି ଟେନସନ୍ ନିଅନ୍ତୁନି। ଆପଣଙ୍କର ଏଥିରେ କିଛି କାମ ନାହିଁ, ଆପଣ ପରୀକ୍ଷା ଦେବେ ବାସ୍ 25 ମାର୍କର, ଏସବୁ କଲେଜ ବୁଝିବ। Minimum 3 year teaching experience available locally complete the practical examiner as per the schedule. ଇଏ ଏକ୍ସଟର୍ନାଲ୍ ଏକ୍ଜାମିନର୍ର କ୍ରାଇଟେରିଆ ଇଏ ଫିଲ୍ କରିଥିବା ଦରକାର, ମାନେ ମିନିମମ୍ ତାଙ୍କର ଟିଚିଂ ଏକ୍ସପିରିଏନ୍ସ 3 ବର୍ଷ ରହିଥିବା ଦରକାର, ତାହେଲେ ସେ ଜଣେ ଏକ୍ସଟର୍ନାଲ୍ ଏକ୍ଜାମିନର୍ ହେଇପାରିବେ। Self financing college and faculty without teacher code cannot be invited as a external examiner on any institution. ତ ଟିଚର୍ କୋଡ଼୍ ରହିବା ଦରକାର। ଟିଚର୍ କୋଡ଼୍ ଆପଣ ଜାଣିଛନ୍ତି, ଟିଚର୍ କୋଡ଼୍ ମାନେ ଆପଣଙ୍କର ଖାତା ଦେଖିବାରେ ଯେଉଁ ଟିଚର୍ ବି ଖାତା ଦେଖନ୍ତି, ତାଙ୍କର ଗୋଟେ କୋଡ଼୍ ଥାଏ, ହେଲା। ଏମିତି 00 କରିକି 5915 ଏଇଭଳିଆ ଟାଇପ୍ର ଗୋଟେ କୋଡ଼୍ ତାଙ୍କର ସବୁ ଥାଏ, ବୁଝିହେଲା? ତ ସେସବୁଠି ଆପଣ କିଛି ମତଲବ ନାହିଁ, ବାସ୍ ଆପଣଙ୍କୁ ମୁଁ ଜଣେଇ ଦେଉଛି। ତ ଯେଉଁଠି ବି ସିଗ୍ନେଚର୍ ଆପଣଙ୍କର ପେପରରେ କରନ୍ତି ସାର୍, ତ ସେଠି ତାଙ୍କର ଗୋଟେ ମାନେ ଇଏ ପଡ଼େ, ଟିଚର୍ କୋଡ଼୍ ସେମାନେ ଦିଅନ୍ତି, ସୋ that କି ୟୁନିଭର୍ସିଟି ତାକୁ ଗ୍ରହଣ କରେ। ତ ଇଏ ଥିଲା ଟୋଟାଲ୍ ଓଭରଅଲ୍ ନୋଟିସ୍। ତାପରେ ଏଠି practical examination ପ୍ରୋଗ୍ରାମ୍ first ସେମିଷ୍ଟର ଏଠି କିଛି ରହିଲା ଆପଣଙ୍କର 16 ତାରିଖ ଠାରୁ 29 ତାରିଖ ଯାଏଁକେ ଆପଣଙ୍କର ହେବ ଏଠି ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍। ତ ଓଭରଅଲ୍ ଆଗେ ଥିଓରି ହେଇଯିବ, ତାପରେ ହେବ ପ୍ରାକ୍ଟିକାଲ୍। ଭାବୁଥିଲି କି ମଝିରେ ଯେଉଁ ପୂର୍ବ ନୋଟିସ୍ଟା ଆସିଥିଲା, ଫର୍ମ ଫିଲ୍ଅପ୍ ନୋଟିସ୍, ସେଥିରେ କୁହାହେଇଥିଲା କି ଆଗେ ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ହେବା ପାଇଁ, ବଟ୍ ଫାଇନାଲ୍ ଠିକ୍ ଅଛି, କରେକ୍ସନ୍ କଲା, because ଜାନୁଆରୀ ମନ୍ଥରେ ତ ନୂଆ ପ୍ରୋଗ୍ରାମ୍ ଚାଲିଛି ନା, ତ ସେ କେଉଁଠି କରିବ? ତ ଏବେ 16 ତାରିଖ ଠାରୁ 29 ତାରିଖ ଯାଏଁକେ ହେବ ଆପଣଙ୍କର, 16ରୁ 29 ଫେବୃଆରୀ। ମାନେ ଥିଓରି ଏକ୍ଜାମ୍ ପରେ ପରେ ଆପଣଙ୍କ କଲେଜର ଇନଫର୍ମେସନ୍ ପୁରା ଦିଆଯିବ କି ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ କେବେ ହେବ। 16 ତାରିଖ ଠାରୁ 29 ତାରିଖ ଭିତରେ ଏକ୍ଜାମ୍ ହେବ, ପ୍ରାକ୍ଟିକାଲ୍ ଏକ୍ଜାମ୍, ଠିକ୍ ଅଛି। ଆର୍ଟ୍ସ, ସାଇନ୍ସ, ସବୁ ଲେଖା ହେଇଛି ଆପଣଙ୍କର ଯାହା ବି ଅଛି, ଯେଉଁ ପେପର୍ ଚାର୍ଜ ଯାହା ଅଛି, ସେଇ ଅନୁସାରେ ସେ ତାଙ୍କର କରିବେ। ଓକେ, ତ ଆଉ କିଛି ଇନଫର୍ମେସନ୍ ରହିଲା ନାଇଁ? ଓକେ, ଏତିକି ଅଛି, ଏତିକି ଫାଇନାଲ୍, ଆଉ କିଛି ନାହିଁ ଆପଣଙ୍କ ପାଇଁ, କିଛି ଆଉ ନାହିଁ। ଆପଣଙ୍କର ଯେଉଁ ଏକ୍ଜାମ୍ ରହିଲା, ଯେଉଁ ଯେଉଁ ଡେଟ୍ରେ, ସେ ଡେଟ୍ ମୁଁ ଆପଣଙ୍କୁ କହିଥିଲି। ପଢ଼ାପଢ଼ି କରନ୍ତୁ ଆରାମସେ, ଏକ୍ଜାମ୍ ଭଲ ହେବ। ମୁଁ ଆପଣଙ୍କୁ କହିବି, ଆଉ ଗୋଟେ ଭିଡ଼ିଓ କରି କହିବି କେମିତି କ'ଣ ପେପର୍ ଦେବେ ଆପଣ, କେମିତି କ'ଣ କ୍ଲିଅର୍ ହେବେ, ବ୍ୟାକ୍ ଫ୍ୟାକ୍ ଲାଗିବନି। ବ୍ୟାକ୍ ଲାଗିଲେ ବହୁତ ଟେନସନ୍, ଗୋଟେ କଳଙ୍କ ଲାଗିଯିବ। ପ୍ରଥମ ସେମିଷ୍ଟର ଦେଉଛନ୍ତି ବିଏସ୍ସିରେ, କଳଙ୍କ କାହିଁ ଲଗେଇବେ? ଏବେ ବି ଟାଇମ୍ ଅଛି, ପଢ଼ାପଢ଼ି କରନ୍ତୁ, ପେପର୍ ଭଲ ହେବ। Thank you.